ଆଜିକାଲିର ପିଲାମାନେ ଫାଷ୍ଟଫୁଡ୍ ଖାଇବା ଲୋଭରେ ପୋଷଣଯୁକ୍ତ ଖାଦ୍ୟ ଖାଇବା ଭୁଲିଗଲେଣି। ଏହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ତେଣୁ ଆପଣ ତାଙ୍କୁ ଘରେ ହିଁ କିଛି ବାହାରର ସ୍ୱାଦ ଦିଅନ୍ତୁ। ସେଥିପାଇଁ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଖରେ ଏଗ୍ ଫ୍ରାଏଡ୍ ରାଇସ୍। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ତେବେ ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଇଛି, ନୋଟ୍ କରନ୍ତୁ। 2 କପ୍ ଚାଉଳ, 2ଟି ମଧ୍ୟମ ଆକାରର ସିମଲା ମିର୍ଚ, 2ଟି କଞ୍ଚା ଲଙ୍କା, 4 ଚାମଚ ସୋୟା ସସ୍, 3 ଚାମଚ ରିଫାଇନ୍ ତେଲ, 8ଟି ଅଣ୍ଡା, 2ଟି ଗାଜର, ଅଧ ଚାମଚ ଟମାଟୋ ପ୍ୟୁରି ଏବଂ ସ୍ୱାଦ ଅନୁସାରେ ଲୁଣ। ଏଥର ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବେ। ଗୋଟିଏ ବଡ଼ ପାତ୍ରରେ 1 କପ୍ ଚାଉଳ ନିଅନ୍ତୁ। ଚାଉଳକୁ ଭଲ ଭାବେ ଧୋଇ ଦିଅନ୍ତୁ। ଚାଉଳ ଧୋଇଲା ପରେ ଏହାକୁ ଫୁଟେଇ ରଖନ୍ତୁ। ଏହାପରେ ପରିବାକୁ ଭଲ ଭାବେ ଧୋଇ କାଟିକି ରଖନ୍ତୁ। ଏହାକୁ ଛୋଟ ଛୋଟ ଆକାରରେ କାଟିବେ। ଏବେ ଏକ ପ୍ୟାନ୍ ନେଇ ସେଥିରେ କିଛି ତେଲ ଗରମ କରନ୍ତୁ। ଏବେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଭଲସେ ଭାଜନ୍ତୁ। ପିଆଜ ଭଲ ଭାବେ ଭାଜି ହୋଇଗଲା ପରେ ସେଥିରେ ସବୁ ପରିବା ପକାନ୍ତୁ। 4 ମିନିଟ୍ ପରେ ସେଥିରେ କଞ୍ଚା ଲଙ୍କା ପେଷ୍ଟ ମିଶାନ୍ତୁ। 1ରୁ 2 ମିନିଟ୍ ପରେ ଟମାଟୋ ପ୍ୟୁରି, ଲୁଣ, ସୋୟା ସସ୍ ମିଶାଇ ଦିଅନ୍ତୁ। ଏହାପରେ ଆଞ୍ଚକୁ ହାଇ ଫ୍ଲେମ୍ରେ ରଖନ୍ତୁ। ଏବେ ପ୍ୟାନ୍ରେ ଅଣ୍ଡା ପକାଇ ଏହାକୁ ଭଲସେ ଭାଜନ୍ତୁ। ଏହି ସମୟରେ ଏଥିରେ ବଟର ମଧ୍ୟ ମିଶାଇ ଦିଅନ୍ତୁ। ଏବେ ଏଥିରେ ପୂର୍ବରୁ କରି ରଖିଥିବା ରାଇସ୍ ମିଶାନ୍ତୁ। ଏହି ସବୁକୁ ଭଲ ଭାବେ ମିଶ୍ରଣ କରନ୍ତୁ ଏବଂ ଶେଷରେ ଏହାକୁ ଧନିଆ ପତ୍ର ଏବଂ ସିଝା ଅଣ୍ଡା ସହିତ ସଜାଇ ସର୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ, ଆପଣ ଘରେ ବସି ଏଭଳିଆ ଏକ ସ୍ୱାଦିଷ୍ଟ ରେସିପି କରିକି ନିଜ ପିଲାମାନଙ୍କୁ ଖୁଆଇ ପାରିବେ। ତେବେ ଏହି ରେସିପିଟି ଆପଣ ନିଶ୍ଚିତ ନିଜ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ତାହା ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଓଡ଼ିଶା କିଚେନ୍ ଚ୍ୟାନେଲକୁ ଆଜି ହିଁ like, share, comment and subscribe କରନ୍ତୁ। ଧନ୍ୟବାଦ।